ମୁଁ ଆଉ ପାରୁନି। ମୋ ଆଖି ଆଗରେ ମୋ ଦେଶର ଧ୍ୱଂସ ମୁଁ ଆଉ ଦେଖିପାରୁନି କି ସହି ବି ପାରୁନି। ମୋ ପାଖରେ ଗୁଳିଗୁଳା ସରି ସରି ଆସୁଛି। ଆଉ ଆପଣ ଯଦି ତୁରନ୍ତ ଯୁଦ୍ଧ ବିମାନ ଓ ଅନ୍ୟ ଯୁଦ୍ଧାସ୍ତ୍ରର ସାହାଯ୍ୟ ନ କରନ୍ତି, ତେବେ ହୋଇପାରେ ଆପଣଙ୍କ ସହିତ ଏହା ମୋର ଶେଷ କଥାବାର୍ତ୍ତା। ନିଜର ଅସହାୟତା ପ୍ରକାଶ କରି ୟୁକ୍ରେନର ରାଷ୍ଟ୍ରପତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଫୋନ୍ କରି ଦେଶର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଅବଗତ କରିଥିଲେ। କାଲି ରାତିରେ ଆମେରିକାକୁ ସାମରିକ ସହାୟତା ପାଇଁ ନିବେଦନ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ରୁଷର ପ୍ରଚଣ୍ଡ ଆକ୍ରମଣରୁ ୟୁକ୍ରେନକୁ ରକ୍ଷା କରିବାରେ ଅସମର୍ଥ ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି ସେ। ଏହାସହ ସାମରିକ ସହାୟତା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିବେଦନ କରିଛନ୍ତି। ତୁରନ୍ତ ଯୁଦ୍ଧ ବିମାନ ଓ ଅନ୍ୟ ଯୁଦ୍ଧାସ୍ତ୍ର ସାହାଯ୍ୟ ଲୋଡ଼ିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ଏହାସହ ନିଜର ଅସହାୟତା ପ୍ରକାଶ କରି କହିଛନ୍ତି ଯେ ଆପଣ ଯଦି ଆମକୁ ସାହାଯ୍ୟ ନ କରନ୍ତି, ତେବେ ହୋଇପାରେ ଏହା ଆପଣଙ୍କ ସହିତ ମୋର ଶେଷ ଦେଖା ଆଉ କଥାବାର୍ତ୍ତା। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିବା କଥା, ଆମେ ରୁଷ ବିରୋଧରେ ଆର୍ଥିକ କଟକଣା ଲଗାଇଛୁ। ଏହାର ଜବାବରେ ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି, ରୁଷ ଭଳି ବିଶାଳ ରାଷ୍ଟ୍ର ବିରୋଧରେ ଆର୍ଥିକ କଟକଣା କାମ କରୁନଥିବାରୁ ୟୁକ୍ରେନ ସେନାକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସେ କହିଛନ୍ତି। ଏହାସହ ୟୁକ୍ରେନକୁ ମହାସଙ୍କଟରୁ ରକ୍ଷା କରିବାକୁ ଆମେରିକା ଓ ୟୁରୋପ ଆଗକୁ ନ ଆସିଲେ ପ୍ରଳୟଙ୍କାରୀ କ୍ଷୟକ୍ଷତି ହେବ ବୋଲି ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।